ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଷ୍ଟ୍ରିଟ୍ ଫୁଡ଼୍ ଏଗ୍ ରୋଲ୍। ଏହାକୁ ପିଲାମାନେ ଖାଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ତ ଏହାକୁ ଘରେ ବନାଇବା ବହୁତ ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏଗ୍ ରୋଲ୍ ବନାଇବା ପାଇଁକି ମୁଁ ଏଠି ଏଇସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଯାଇଛି ପାଖାପାଖି 100 ଗ୍ରାମ ହେବ ମଇଦା ଆଉ 50 ଗ୍ରାମ ହେବ ଅଟା, ମାନେ ମଇଦାର ବିଲକୁଲ ଅଧା ନେଇଯିବେ ଅଟା। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି ବନେଇ ପାରିବେ। ମୁଁ ଏଠି ଅଟା ଦେଉଛି ଟିକେ ହେଲ୍ଦି ହେବ ବୋଲିକି। ଆଉ ତା ପାଇଁ ଦୁଇଟା ଅଣ୍ଡା ନେଇଯାଇଛି, ଆଉ କିଛି ବନ୍ଧାକୋବିକୁ ଏମିତି ଲମ୍ବା ପତଲା କରିକି କାଟି ରଖିଛି, ଗୋଟେ ଗାଜରକୁ ଏମିତି ଲମ୍ବା ପତଲା କରି କାଟି ରଖିଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି କାଟି ରଖିଛି, ଅଦାକୁ ଏମିତି ଲମ୍ବା ଲମ୍ବା କରିକି ସ୍ଲାଇସ୍ କରିକି କାଟିକି ରଖିଛି, କିଛି ରସୁଣକୁ 2 3 4ଟା କୋଲାର ରସୁଣକୁ ଏମିତି କାଟି ରଖିଛି, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ତ ଏସବୁକୁ ନେଇକି ଆମେ ପ୍ରିପେୟାର କରିବା ଏଗ୍ ରୋଲ୍। ଏଗ୍ ରୋଲ୍ ବନେଇବା ପାଇଁକି ଫାର୍ଷ୍ଟ do ବନେଇବା। Do ବନେଇବା ପାଇଁକି ମୁଁ ଏଠି ମଇଦା, ଅଟା ସବୁ ଏକା ସାଙ୍ଗରେ ନେଇଯାଇଛି ଆଉ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେବେ ଆଉ ସେଥିରେ ଆଡ଼୍ କରିନେବେ 2 ଚାମଚ ରିଫାଇନ୍ ତେଲ। ଫାର୍ଷ୍ଟ ଏମିତି ଶୁଖିଲା ତାକୁ ଟିକେ ହାତରେ ଚକଟି ନେବେ, ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଯେତିକି ଆବଶ୍ୟକ ଅନୁସାରେ ପାଣି ଅଳ୍ପ ଅଳ୍ପ ଦେଇକିନା ତାକୁ ଗୋଟେ ସଫ୍ଟ do ବନେଇ ନେବେ। ଏଇଠି ଯେପରି ଆପଣ ଅଟା ଚକଟନ୍ତି ସେଇଭଳି ଚକଟି ନେବେ। ବିଲକୁଲ ସଫ୍ଟ ଅଛି। ଏହାକୁ କଭର୍ କରିକି 20 ମିନିଟ୍ ପାଇଁ ଆମେ ରଖିନେବା। ତ ୟା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ତ ଚାଲନ୍ତୁ ଷ୍ଟଫିଂ ବନେଇବା ପାଇଁକି ମୁଁ ଏଠି ପ୍ୟାନ୍ ଗରମ କରିନେଇଛି। ସେଥିରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଅଦାକୁ ଫାର୍ଷ୍ଟ ଦେଇଦେଲି, ତାପରେ ରସୁଣ ପକାଇଦେଲି ଆଉ ଏହାକୁ ଠିକ୍ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେବେ। ତାପରେ ଏଥିରେ ମୁଁ ଆଡ଼୍ କରିନେବି ପିଆଜ। ଏବେ ବନ୍ଧାକୋବି ପକାଇ ଦେଇଛି ଆଉ ଦେଇଦେଲି ଟେଷ୍ଟ ଅନୁସାରେ ଲୁଣ। ହଁ, ମନେ ରଖିବେ ଏହାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ଏଥିରେ ଲୁଣ ପଡ଼ିଲା ପରେ ଏଥିରୁ ପାଣି ରିଲିଜ୍ କରିନେବ ଆଉ ଷ୍ଟଫିଂ ଆମର ବିଲକୁଲ ନରମ ହେଇଯିବ, ବିଲକୁଲ ଭଲ ହେବନି। ବନ୍ଧାକୋବି ଟିକେ ସଫ୍ଟ ହେଇଗଲା ପରେ ଏଥିରେ ଆଡ଼୍ କରିଦେବା କ୍ୟାପ୍ସିକମ୍ ଆଉ କାଟି ରଖିଥିବା ଗାଜର। ଗାଜର ଆଉ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିଲେ ପାଟିକୁ ଟେଷ୍ଟ ଲାଗିଥାଏ। ତାକୁ ଆମର ବେଶୀ ସଫ୍ଟ କରିବାର ନାହିଁ, ବେଶୀ ଟାଇମ୍ ଭାଜିବାନି, ଏମିତି ହାଇ ଫ୍ଲେମ୍ରେ ହିଁ ତାକୁ ଏପଟ ସେପଟ କରିନେବେ। ଏଠି ମୁଁ କିଛି କ୍ରସ୍ କରିକି ରଖିଥିବା ଗୋଲମରିଚକୁ ଦେଇଦେଲି ଆଉ ଫ୍ଲେଭର୍ ପାଇଁକି ଗରମ ମସଲା ଟିକେ ଦେଇଦେଲି। ଆଉ ହାଇ ଫ୍ଲେମ୍ରେ ତାକୁ ଖୁବ୍ ଜୋର 5 ମିନିଟ୍ ଭାଜିବେ, ବେଶୀ ଟାଇମ୍ ଭାଜିବେନି, କାରଣ ଭେଜିଟେବଲ୍ ଆମ କ୍ରଞ୍ଚି ରହିଲେ ଏହା ଟେଷ୍ଟ ଲାଗିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ସାଇଡ଼୍ କରିନେବା। ଏବେ ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ ଏହା ବିଲକୁଲ ସେଟ୍ ହେଇଯାଇଛି। ତ ଏଥିରୁ ଆମେ ଗୁଳା ପ୍ରସ୍ତୁତ କରିନେବା। ଅଳ୍ପ ଟିକେ ତେଲ ନେଇ ମୁଁ ଏଠି ରୋଲିଂ ପ୍ଲେଟ୍ ଆଉ ରୋଲିଂ ପିନ୍ରେ ଲଗେଇ ନେବି। ଆଉ ଏହାକୁ ଯେମିତି ରୁଟି ବେଲନ୍ତି ସେମିତି ବେଲି ନେବେ। ମୁଁ ଏଠି ରୁଟିଠାରୁ ଟିକେ ବଡ଼ ସେପ୍ର ବନେଇଛି। ଏବେ ଏହାକୁ ସେକି ନେବା। ଫାର୍ଷ୍ଟ ମୁଁ ତାୱା ଗରମ କରିନେଇଛି, ତା ଉପରେ 1 ଚାମଚ ତେଲ ପକାଇଦେଲି ଆଉ ତେଲ ଉପରେ ହିଁ ଏ ରୁଟିଟିକୁ ରଖିନେବା ଆଉ ଯେମିତି ରୁଟି ସେକନ୍ତି ଏହାକୁ ସେକି ନେବା। ଏହାକୁ ଓଲଟେଇ ଓଲଟେଇକି ରିଫାଇନ୍ ତେଲ ଦେଇକି ଭଲ ଭାବେ ସେକି ନେବେ। ଆପଣମାନେ ଚାହିଁଲେ ବଟର୍ ବି ଲଗେଇ ସେକିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ଦେଖନ୍ତୁ ଗୋଟେ ସାଇଡ଼୍ ଆମର ବିଲକୁଲ ହେଇଯାଇଥିଲା ଆଉ ଗୋଟେ ସାଇଡ଼୍ ଏମିତି ଟିକେ ଟିକେ କଞ୍ଚା ଅଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଅଣ୍ଡା ଦୁଇଟିକୁ ଭାଙ୍ଗି ନେଇଛି, ସେଥିରେ ପକାଇ ଦେଇଛି କିଛି ଗୋଲମରିଚ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ଏହାକୁ ଭଲ ଭାବେ ଫେଣ୍ଟି ନେବା। ଏବେ ରୋଲ୍ ବନେଇବା ପାଇଁକି ପ୍ୟାନ୍ ବସାଇ ନେଇଛି, ସେଥିରେ ତେଲ କିଛି ନେଇ ନେବା। ତେଲ ଗରମ ହେଇଗଲା ପରେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲି ସେଥିରୁ ମୁଁ ଅଧା ଏଥିରେ ଦେଇଦେବି। ଏବେ ରୁଟିଟି ଯେଉଁ ସାଇଡ଼୍ଟି ଭଲସେ ହେଇଯାଇଥିଲା ସେଇ ସାଇଡ଼୍କୁ ମୁଁ ଅଣ୍ଡା ଉପରେ ରଖିଦେଲି ଆଉ ତା'ର ଅପୋଜିଟ୍ ସାଇଡ଼୍ଟି ଟିକେ କଞ୍ଚା ଥିଲା ସେଇଟାକୁ ମୁଁ ଉପରକୁ ରଖିଦେଲି, କାହିଁକିନା ତାକୁ ଆଉ ଟିକେ ଟାଇମ୍ ଆମେ ସେକି ନେବା। ଦେଖନ୍ତୁ ତା'ର ଅପୋଜିଟ୍ ସାଇଡ଼୍ଟି ବି ଭଲ ଭାବେ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଡେକୋରେଟ୍ କରିବା।
ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଯେଉଁ ଷ୍ଟଫିଂ ଆମେ ବନେଇକି ରଖିଥିଲୁ, ସେଥିରୁ କିଛି ଦେଇଦେବା। କିଛି ଧନିଆ ପତ୍ର କଟା ହେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ତା ଉପରେ କିଛି ଟମାଟୋ ସସ୍ ଆଉ ଚିଲି ସସ୍କୁ ଡେକୋରେଟ୍ କରିନେଇଛି। ଏବେ ତାକୁ ଫୋଲ୍ଡ କରିନେବେ। ଆପଣମାନେ ଚାହିଁଲେ ଏଥିରେ ସେଜୱାନ୍ ଚଟଣି ବି ଦେଇପାରିବେ କି ଯେଉଁ ସସ୍ ଆପଣଙ୍କୁ ପସନ୍ଦ, ଆପଣ ସେଇଥିରେ ଦେଇପାରିବେ। ଆଉ ୟା ଉପରେ ଟିସୁ ପେପର୍ ବା ମୁଁ ଏଠି ଆଲୁମିନିୟମ୍ ଫଏଲ୍ ନେଇଯାଇଛି, ତାକୁ ଏମିତି ଫୋଲ୍ଡ କରିନେବେ। ଏବେ ଆମର ରେଡ଼ି ହେଇଗଲା ଏଗ୍ ରୋଲ୍। ଦେଖନ୍ତୁ, କେତେ ଇଜିରେ ବି ବନେଇକି ରେଡ଼ି ହେଇଗଲା ନା ଆମ ଏଗ୍ ରୋଲ୍। ତ ଏଇଭଳି ସନ୍ଧ୍ୟାବେଳେ ସ୍ନାକ୍ ହିସାବରେ ବନାନ୍ତୁ, ପିଲାମାନେ ଖାଇବା ପାଇଁ ବହୁତ ହି ଭଲ ପାଇବେ। ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣ ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.